ଜିତ୍ ଫିକ୍ସ। ଏମିତି ଏକ କ'ଣ ଶବ୍ଦ ଅଛି ଯେ ହାରିବା ମଣିଷକୁ ସଫଳତା ଆଡ଼କୁ ଟାଣିଦେବ? ଚାଲିବା ବନ୍ଦ କରନା। ରାତି ହେଇଗଲା ତ ରୁକନା ମତ, କାହିଁକି ନା ଧରତି ଚାଲୁଛି। ଯଦି ଯିଏ ରହିଗଲା ତ ସବୁ ଖତମ ହେଇଗଲା। ଥକିଗଲୁ ତ ଟିକେ ଆରାମ କର, କିନ୍ତୁ ତୁ ରୁକନା ମତ। ନିଦ ଆସିଲା ତ ଉଠିକି ମୁହଁରେ ପାଣି ଧୋ, କିନ୍ତୁ ତୁ ରୁକନା ମତ। ଭୋକ ଲାଗୁଛି ତ କିଛି ଖା, କିନ୍ତୁ ତୁ ରୁକନା ମତ, ରୁକନା ମତ। ତୋର ଟାଇମ୍ ଏବେ ଆସିନି, ତୋତେ ଏବେ ସବୁ କିଛି ମିଳିନି, ତୁ ରୁକନା ମତ। ତୋର ମହଲରେ ଏବେ କେହି କେହି ସହି ନାହାନ୍ତି, ତୁ ରୁକନା ମତ। ତୋ ପାଖରେ ସମୟ ବହୁତ କମ୍ ଅଛି, ତୁ ରୁକନା ମତ। ଦେଖେ କେତେ ଟାଇମ୍ ବିତିଗଲା ଦେଖୁ ଦେଖୁ, ଜାଣିପାରିଲୁ? ଆଗକୁ ବି ଜଣାପଡ଼ିବନି। ଶରୀରରୁ ଜୀବନ ବି ଚାଲିଯାଉଛି, ତ ତୁ ରୁକନା ମତ। କେହି ରହିବା ପାଇଁ କହେ ତ ବିଲକୁଲ ବି ଶୁଣେନା, କାହିଁକି ନା ଯିଏ ରହିଗଲା ଜାଣ ସିଏ ହାରିଗଲା। ଇଏ ଜୀବନର ଖେଳ, ଆଉ ତୁ ବ୍ୟାଟେରୀ, ଆଉ ବ୍ୟାଟେରୀ ଚାର୍ଜ ହେବ ତୋ ଜଳନରୁ, ଦର୍ଦରୁ। ଦର୍ଦକୁ ହବାକୁ ଦେ, ଆଖିକି କାନ୍ଦିବାକୁ ଦେ, ତୁ ଚାଲିବାକୁ ପଡ଼ିବ। ଆଉ ସଫଳତାର ବାଧକ ସାଜୁଥିବା ପାହାଡ଼କୁ ତୋତେ ଭାଙ୍ଗିବାକୁ ପଡ଼ିବ। ସକାଳୁ ଉଠୁ ଉଠୁ ତୁ ଚାଲିବା ଆରମ୍ଭ କର। ଏମିତି ଭାବନା ରଖେ ଯେ ତୁ ଆହୁରି କେମିତି ସଫଳତାର ଶୀର୍ଷରେ ପହଞ୍ଚିବୁ। ରାତି 12ଟାକୁ ବି ଉଠିବାକୁ ମନ କର, ତୁ ଉଠି ପଡ଼େ, କିନ୍ତୁ ତୁ ରୁକନା ମତ। ବର୍ଷାରେ ଗାଧେଇବାକୁ ମନ କରେ ତ ଗାଧା, କିନ୍ତୁ ତୁ ରୁକନା ମତ। ହେଇଗଲା ତୋ ମନରେ ଉଦାସ, କେହି ସାଥୀ ଚାଲିଗଲେ, କିନ୍ତୁ ତୁ ରୁକନା ମତ। ଏମିତି କେତେ ପରିସ୍ଥିତି ଆସିବ ଯେ ତୋ ମନ ତୋତେ ବସିବାକୁ କହିବ, ଥକିକି ସହିବାକୁ କହିବ, କିନ୍ତୁ ତୁ ରୁକନା ମତ, ରୁକନା ମତ। ଜୟ ହିନ୍ଦ। Subscribe me my Odia YouTube channel Jeet Freaks.